मेरे प्यारे देशवासियों, नमस्कार।
ମନ କି ବାତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଯଦି ମୋତେ ପଚାରିବେ ଯେ ମୋ ଜୀବନର ସର୍ବାଧିକ ସ୍ମରଣୀୟ ମୁହୂର୍ତ୍ତ କ'ଣ ରହିଛି, ତେବେ ଅନେକ ଗୁଡ଼ିଏ ଘଟଣା ମନେ ପଡ଼ିଯାଏ। କିନ୍ତୁ ଏଥିମଧ୍ୟରୁ ଗୋଟିଏ ମୁହୂର୍ତ୍ତ ଏଭଳି ଅଛି ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ। ସେହି ଘଟଣା ଥିଲା ଯେବେ ଗତ ବର୍ଷ ନଭେମ୍ବର 15 ତାରିଖରେ ମୁଁ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ତାଙ୍କର ଜନ୍ମସ୍ଥାନ ଝାଡ଼ଖଣ୍ଡର ଉଲିହାତୁ ଗ୍ରାମକୁ ଯାଇଥିଲି। ଏହି ଯାତ୍ରାର ଖୁବ୍ ପ୍ରଭାବ ମୋ ଉପରେ ପଡ଼ିଲା। ମୁଁ ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାଙ୍କୁ ଏହି ପବିତ୍ର ଭୂମିର ମାଟି ନିଜ ମସ୍ତକରେ ଲଗାଇବାର ସୌଭାଗ୍ୟ ମିଳିଲା। ସେହି ସମୟରେ ମୋତେ ଯେ କେବଳ ସ୍ୱାଧୀନତା ସଂଗ୍ରାମର ଶକ୍ତି ଅନୁଭବ ହେଲା ତାହା ନୁହେଁ, ବରଂ ଏହି ମାଟିର ଶକ୍ତି ସହିତ ଯୋଡ଼ି ହେବାର ମଧ୍ୟ ସୁଯୋଗ ମିଳିଲା। ମୋତେ ଏହା ଅନୁଭବ ହେଲା ଯେ କିଭଳି ଏକ ସଂକଳ୍ପ ପୂରଣ କରିବାର ସାହସ ଦେଶର କୋଟି କୋଟି ଲୋକଙ୍କର ଭାଗ୍ୟ ବଦଳାଇ ଦେଇପାରେ। ବନ୍ଧୁଗଣ, ଭାରତର ପ୍ରତ୍ୟେକ ଯୁଗରେ କିଛି ଆହ୍ୱାନ ଆସିଛି ଏବଂ ପ୍ରତ୍ୟେକ ଯୁଗରେ ଏଭଳି ଅସାଧାରଣ ଭାରତବାସୀ ଜନ୍ମିଛନ୍ତି ଯେଉଁମାନେ ଏହି ଆହ୍ୱାନ ଗୁଡ଼ିକୁ ସାମ୍ନା କରିଛନ୍ତି। ଆଜିର ମନ କି ବାତରେ ମୁଁ ସାହସ ଓ ଦୂରଦୃଷ୍ଟି ରଖିଥିବା ଏଭଳି ଦୁଇ ଜଣ ମହାନାୟକଙ୍କ ଚର୍ଚ୍ଚା କରିବି। ଏମାନଙ୍କ 150ତମ ଜନ୍ମଦିବସ ପାଳନ ନିମନ୍ତେ ଦେଶ ସ୍ଥିର କରିଛି। 31 ଅକ୍ଟୋବରରୁ ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ବର୍ଷ ଆରମ୍ଭ ହେବ। ଏହାପରେ 15 ନଭେମ୍ବରରୁ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ବର୍ଷ ଆରମ୍ଭ ହେବ। ଏହି ଦୁଇ ମହାପୁରୁଷ ଭିନ୍ନ ଭିନ୍ନ ଆହ୍ୱାନର ସାମ୍ନା କରିଛନ୍ତି, କିନ୍ତୁ ଦୁହିଁଙ୍କର ଦୃଷ୍ଟିଭଙ୍ଗୀ ଥିଲା ଏକ, ଦେଶର ଏକତା। ବନ୍ଧୁଗଣ, ବିଗତ ବର୍ଷମାନଙ୍କରେ ଦେଶ ଏଭଳି ମହାନ ନାୟକ ନାୟିକାମାନଙ୍କର ଜନ୍ମ ଦିବସକୁ ନୂତନ ଉତ୍ସାହର ସହିତ ପାଳନ କରି ନୂତନ ପିଢ଼ିଙ୍କୁ ନୂଆ ପ୍ରେରଣା ଦେଇଛି। ଆପଣଙ୍କର ମନେ ଥିବ, ଯେବେ ଆମେ ମହାତ୍ମା ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରିଥିଲୁ, ତାହା କେତେ ଖାସ୍ ହୋଇଥିଲା। ନ୍ୟୁୟର୍କର ଟାଇମ୍ ସ୍କୋୟାରରୁ ଆରମ୍ଭ କରି ଆଫ୍ରିକାର ଛୋଟ ଗାଁ ପର୍ଯ୍ୟନ୍ତ ସାରା ବିଶ୍ୱର ଲୋକେ ଭାରତର ସତ୍ୟ ଏବଂ ଅହିଂସାର ବାର୍ତ୍ତାକୁ ବୁଝିଲେ, ତାକୁ ପୁଣି ଥରେ ଜାଣିଲେ ଏବଂ ତାକୁ ଆତ୍ମସ୍ଥ କଲେ। ଯୁବକଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ଭାରତୀୟଙ୍କଠାରୁ ବିଦେଶୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଗାନ୍ଧିଜୀଙ୍କ ଉପଦେଶକୁ ନୂତନ ସନ୍ଦର୍ଭରେ ହୃଦୟଙ୍ଗମ କଲେ, ନୂତନ ବୈଶ୍ୱିକ ପରିସ୍ଥିତିରେ ତାକୁ ଜାଣିଲେ। ଯେବେ ଆମେ ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କଲୁ, ସେତେବେଳେ ଦେଶର ଯୁବବର୍ଗ ଭାରତର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ଶକ୍ତିକୁ ନୂତନ ପରିଭାଷାରେ ବୁଝିଲେ। ଏହିସବୁ ଯୋଜନା ଆମକୁ ଏହା ଅନୁଭବ କରାଇଲା ଯେ ଆମ ମହାପୁରୁଷମାନେ ଅତୀତରେ ହଜିଯାଆନ୍ତି ନାହିଁ, ବରଂ ସେମାନଙ୍କ ଜୀବନ ଆମର ବର୍ତ୍ତମାନକୁ ଭବିଷ୍ୟତର ରାସ୍ତା ଦେଖାଇଥାଏ। ବନ୍ଧୁଗଣ, ସରକାର ଏହି ମହାପୁରୁଷମାନଙ୍କର 150ତମ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ସ୍ତରରେ ପାଳନର ନିଷ୍ପତ୍ତି ନେଇଛନ୍ତି ସତ, କିନ୍ତୁ ଆପଣମାନଙ୍କର ସହଭାଗିତା ହିଁ ଏହି ଅଭିଯାନରେ ପ୍ରାଣ ଭରିଦେବ, ଏହାକୁ ଜୀବନ୍ତ କରିଦେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏହି ଅଭିଯାନର ଅଂଶବିଶେଷ ହୁଅନ୍ତୁ। ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କ ବିଷୟରେ ସଂଯୁକ୍ତ ଆପଣଙ୍କ ବିଚାର ଏବଂ କାର୍ଯ୍ୟ #ସର୍ଦ୍ଦାର150 ସହିତ ସେୟାର କରନ୍ତୁ ଏବଂ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ପ୍ରେରଣାବଳୀକୁ #ବିର୍ସାମୁଣ୍ଡା150 ସହିତ ସାରା ବିଶ୍ୱର ସମ୍ମୁଖକୁ ଆଣନ୍ତୁ। ଆସନ୍ତୁ ଏକା ସାଙ୍ଗେ ମିଶି ଏହି ଉତ୍ସବକୁ ଭାରତର ଅନେକତାରେ ଏକତାର ଉତ୍ସବ ବନାନ୍ତୁ, ଏହାକୁ ଐତିହ୍ୟର ବିକାଶ ଉତ୍ସବ ଭାବେ ଗଢ଼ି ତୋଳନ୍ତୁ। ମୋର ପ୍ରିୟ ଦେଶବାସୀ, ଆପଣମାନଙ୍କର ସେହିଦିନ ନିଶ୍ଚୟ ମନେ ଥିବ ଯେବେ ଛୋଟା ଭୀମ ଟିଭିରେ ଆସିବା ଆରମ୍ଭ ହୋଇଥିଲା। ପିଲାମାନେ ତ ଏହାକୁ କେବେ ଭୁଲି ପାରିବେ ନାହିଁ। କେତେ ଉଦ୍ଦୀପନା ଥିଲା ଛୋଟା ଭୀମକୁ ନେଇ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜି ଢୋଲକପୁର କା ଢୋଲ କେବଳ ଭାରତରେ ହିଁ ନୁହେଁ, ବରଂ ଅନ୍ୟ ଦେଶର ପିଲାମାନଙ୍କୁ ମଧ୍ୟ ଖୁବ୍ ଆକର୍ଷିତ କରୁଛି। ଏହିଭଳି ଆମର ଅନ୍ୟ ଆନିମେଟେଡ୍ ସିରିଏଲ୍ କ୍ରିଷ୍ଣା, ହନୁମାନ, ମୋଟୁ ପତଲୁକୁ ପସନ୍ଦ କରୁଥିବା ପିଲା ମଧ୍ୟ ସାରା ଦୁନିଆରେ ଅଛନ୍ତି। ଭାରତର ଆନିମେସନ୍ ଚରିତ୍ରମାନଙ୍କୁ, ଏଠାକାର ଆନିମେସନ୍ ଚଳଚ୍ଚିତ୍ରକୁ ନିଜର ବିଷୟବସ୍ତୁ ଏବଂ ସୃଜନଶୀଳତା ପାଇଁ ସାରା ଦୁନିଆରେ ପସନ୍ଦ କରାଯାଉଛି। ଆପଣମାନେ ଦେଖିଥିବେ ଯେ ସ୍ମାର୍ଟଫୋନ୍ରୁ ନେଇ ସିନେମା ପର୍ଦ୍ଦା ପର୍ଯ୍ୟନ୍ତ, ଗେମିଂ କନସୋଲରୁ ନେଇ ଭର୍ଚୁଆଲ ରିଆଲିଟି ପର୍ଯ୍ୟନ୍ତ ଆନିମେସନ୍ ପ୍ରତ୍ୟେକ ଜାଗାରେ ରହିଛି। ଆନିମେସନ୍ର ଦୁନିଆରେ ଭାରତ ନୂତନ ବିପ୍ଳବ ଆଣିବା ମାର୍ଗରେ ରହିଛି। ଭାରତର ଗେମିଂ ସ୍ପେସ୍ର ମଧ୍ୟ ଦ୍ରୁତ ଗତିରେ ବିସ୍ତାର ହେଉଛି। ଭାରତୀୟ ଗେମ୍ ଗୁଡ଼ିକ ମଧ୍ୟ ଏବେ ସାରା ବିଶ୍ୱରେ ଲୋକପ୍ରିୟ ହେବାରେ ଲାଗିଛି। କିଛି ମାସ ପୂର୍ବରୁ ମୁଁ ଭାରତର ଅଗ୍ରଣୀ ଗେମରମାନଙ୍କ ସହିତ ସାକ୍ଷାତ କରିଥିଲି। ସେତେବେଳେ ମୋତେ ଭାରତୀୟ ଗେମ୍ ଗୁଡ଼ିକର ଅଦ୍ଭୁତ ସୃଜନଶୀଳତା ଏବଂ ଗୁଣବତ୍ତାକୁ ଜାଣିବା ଓ ବୁଝିବାର ସୁଯୋଗ ମିଳିଥିଲା। ପ୍ରକୃତରେ ଦେଶରେ ସୃଜନଶୀଳ ଶକ୍ତିର ଏକ ଲହରୀ ଚାଲିଛି। ଆନିମେସନ୍ ଦୁନିଆରେ ମେଡ୍ ଇନ୍ ଇଣ୍ଡିଆ ଏବଂ ମେଡ୍ ବାଇ ଇଣ୍ଡିଆନ୍ସ ପ୍ରଭାବ ବିସ୍ତାର କରିଛି। ଆପଣମାନଙ୍କୁ ଏହା ଜାଣି ଖୁସି ଲାଗିବ ଯେ ଆଜି ଭାରତର ପ୍ରତିଭା ବିଦେଶୀ ପ୍ରଡକ୍ସନର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଂଶବିଶେଷ ହେବାରେ ଲାଗିଛି। ଏବେକାର ସ୍ପାଇଡରମ୍ୟାନ୍ ହେଉ ଅଥବା ଟ୍ରାନ୍ସଫର୍ମର୍ସ, ଏହି ଦୁଇଟି ଚଳଚ୍ଚିତ୍ରରେ ହରିନାରାୟଣ ରାଜୀବଙ୍କ ଯୋଗଦାନକୁ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଭାରତର ଆନିମେସନ୍ ଷ୍ଟୁଡିଓ ଗୁଡ଼ିକ ଡିଜନି ଏବଂ ୱାର୍ନର ବ୍ରଦର୍ସ ଭଳି ବିଶ୍ୱର ବଡ଼ ବଡ଼ ପ୍ରଡକ୍ସନ୍ କମ୍ପାନୀ ଗୁଡ଼ିକ ସହିତ କାର୍ଯ୍ୟ କରୁଛନ୍ତି। ବନ୍ଧୁଗଣ, ଆଜି ଆମର ଯୁବବର୍ଗ ଅରିଜିନାଲ ଇଣ୍ଡିଆନ୍ କଣ୍ଟେଣ୍ଟ, ଯେଉଁଥିରେ ଆମ ସଂସ୍କୃତିର ଝଲକ ରହିଛି, ତାକୁ ପ୍ରସ୍ତୁତ କରୁଛନ୍ତି। ଏଗୁଡ଼ିକ ସାରା ଦୁନିଆରେ ପ୍ରଦର୍ଶିତ ହେଉଛି। ଆନିମେସନର କ୍ଷେତ୍ର ଏବେ ଏଭଳି ଏକ ଶିଳ୍ପର ରୂପ ନେଇଯାଇଛି, ଯାହା ଅନ୍ୟ ଶିଳ୍ପମାନଙ୍କୁ ଶକ୍ତି ପ୍ରଦାନ କରୁଛି। ଯେପରିକି ଏବେ VR tourism ବହୁତ ପ୍ରସିଦ୍ଧ ହେବାରେ ଲାଗିଛି। ଆପଣ ଭର୍ଚୁଆଲ ଟୁର୍ ମାଧ୍ୟମରେ ଅଜନ୍ତାର ଗୁମ୍ଫାଗୁଡ଼ିକୁ ଦେଖିପାରୁଛନ୍ତି, କୋଣାର୍କ ମନ୍ଦିର ପରିସରରେ ଚଲାବୁଲା କରିପାରୁଛନ୍ତି ଅଥବା ବାରାଣସୀର ଘାଟଗୁଡ଼ିକର ଆନନ୍ଦ ଉଠାଇ ପାରୁଛନ୍ତି। ଏ ସମସ୍ତ VR ଆନିମେସନକୁ ଭାରତର ସ୍ରଷ୍ଟାମାନେ ପ୍ରସ୍ତୁତ କରିଛନ୍ତି। VR ମାଧ୍ୟମରେ ଏ ସମସ୍ତ ସ୍ଥାନକୁ ଦେଖିବା ପରେ ଅନେକ ବ୍ୟକ୍ତି ବାସ୍ତବରେ ଏହି ପର୍ଯ୍ୟଟନ ସ୍ଥଳମାନଙ୍କୁ ବୁଲିଯିବାକୁ ଚାହୁଁଛନ୍ତି। ଅର୍ଥାତ୍ ପର୍ଯ୍ୟଟନ ସ୍ଥଳଗୁଡ଼ିକର ଭର୍ଚୁଆଲ ଟୁର୍ ଲୋକମାନଙ୍କ ମନରେ ଜିଜ୍ଞାସା ସୃଷ୍ଟି କରିବାର ମାଧ୍ୟମ ହୋଇଛି। ଆଜି ଏହି କ୍ଷେତ୍ରରେ ଆନିମେଟରମାନଙ୍କ ସହିତ କଥାବାଚକ, ଲେଖକ, ଭଏସ୍ ଓଭର ବିଶେଷଜ୍ଞ, ସଙ୍ଗୀତଜ୍ଞ, ଗେମ୍ ଡେଭଲପର୍ସ, VR ଏବଂ AR ଏକ୍ସପର୍ଟସମାନଙ୍କର ଚାହିଦା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଥିପାଇଁ ମୁଁ ଭାରତର ଯୁବବର୍ଗଙ୍କୁ କହିବି, ସେମାନେ ନିଜ ସୃଜନଶୀଳତାକୁ ବିସ୍ତାର କରନ୍ତୁ। କିଏ ଜାଣେ, ଆଗାମୀ ସୁପରହିଟ୍ ଆନିମେସନ୍ ଆପଣଙ୍କ କମ୍ପ୍ୟୁଟରରୁ ହୁଏତ ବାହାରିପାରେ। ଆଗାମୀ ଭାଇରାଲ ଗେମ୍ ଆପଣଙ୍କ ସୃଷ୍ଟି ମଧ୍ୟ ହୋଇପାରେ। ଶିକ୍ଷାପ୍ରଦ ଆନିମେସନ୍ ଗୁଡ଼ିକରେ ଆପଣଙ୍କ ଇନୋଭେସନ୍ ବଡ଼ ସଫଳତା ହାସଲ କରିପାରେ। ଏହି 28 ଅକ୍ଟୋବର ଦିନ, ଅର୍ଥାତ୍ ଆଗାମୀକାଲି, ବିଶ୍ୱ ଆନିମେସନ୍ ଦିବସ ମଧ୍ୟ ପାଳିତ ହେବ। ଆସନ୍ତୁ ଆମେ ଭାରତକୁ ଗ୍ଲୋବାଲ ଆନିମେସନ୍ ପାୱାର ହାଉସ୍ କରିବାର ସଂକଳ୍ପ ନେବା। ମୋର ପ୍ରିୟ ଦେଶବାସୀ, ସ୍ୱାମୀ ବିବେକାନନ୍ଦ ଥରେ ସଫଳତାର ମନ୍ତ୍ର ଦେଇଥିଲେ। ତାଙ୍କର ମନ୍ତ୍ର ଥିଲା, ଯେକୌଣସି ଗୋଟିଏ ବିଚାର ନିଅନ୍ତୁ ଏବଂ ସେହି ବିଚାରକୁ ନିଜ ଜୀବନର ଅଙ୍ଗ କରିନିଅନ୍ତୁ। ତାହା ହିଁ ଭାବନ୍ତୁ, ତାର ସ୍ୱପ୍ନ ଦେଖନ୍ତୁ, ତାକୁ ହିଁ ନେଇ ବଞ୍ଚିବା ଆରମ୍ଭ କରିଦିଅନ୍ତୁ। ଆଜି ଆତ୍ମନିର୍ଭର ଭାରତ ଅଭିଯାନ ମଧ୍ୟ ସଫଳତାର ଏହି ମନ୍ତ୍ରରେ ପରିଚାଳିତ ହେଉଛି। ଏହି ଅଭିଯାନ ଆମର ସାମୂହିକ ଚେତନାର ଅଂଶବିଶେଷ ହୋଇଯାଇଛି। କ୍ରମାଗତ ଭାବେ ପ୍ରତ୍ୟେକ ପଦକ୍ଷେପରେ ଆମର ପ୍ରେରଣା ବନିଯାଇଛି। ଆତ୍ମନିର୍ଭରତା କେବଳ ଆମର ନୀତି ହିଁ ନୁହେଁ, ବରଂ ଏହା ଆମର ଆବେଗ ବନିଯାଇଛି। ବେଶୀ ବର୍ଷ ବିତି ନାହିଁ, କେବଳ 10 ବର୍ଷ ପୂର୍ବର କଥା। ସେତେବେଳେ ଯଦି କେହି କହୁଥିଲେ କୌଣସି କମ୍ପ୍ଲେକ୍ସ ଟେକ୍ନୋଲୋଜିକୁ ଭାରତରେ ବିକଶିତ କରିବାକୁ ହେବ, ତେବେ ଅନେକ ଲୋକଙ୍କର ବିଶ୍ୱାସ ହେଉନଥିଲା ଏବଂ ଆଉ କେତେ ଲୋକ ତାକୁ ଉପହାସ କରୁଥିଲେ। କିନ୍ତୁ ଆଜି ସେହି ଲୋକମାନେ ଦେଶର ସଫଳତାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଭାରତ ଆତ୍ମନିର୍ଭର ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାର କରି ଦେଖାଉଛି। ଆପଣ ଭାବନ୍ତୁ, ଗୋଟିଏ ସମୟରେ ମୋବାଇଲ ଫୋନ୍ ଆମଦାନୀ କରୁଥିବା ଭାରତ ଆଜି ବିଶ୍ୱର ଦ୍ୱିତୀୟ ବୃହତ ଉତ୍ପାଦନକାରୀ ହୋଇଯାଇଛି। ଏକଦା ବିଶ୍ୱରେ ସବୁଠାରୁ ଅଧିକ ପ୍ରତିରକ୍ଷା ଉପକରଣ କିଣୁଥିବା ଭାରତ ଏବେ 85ଟି ଦେଶକୁ ଏହା ରପ୍ତାନି ମଧ୍ୟ କରୁଛି। ମହାକାଶ ବିଜ୍ଞାନରେ ଭାରତ ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିବା ପ୍ରଥମ ଦେଶ ହୋଇଯାଇଛି। ଆଉ ଗୋଟିଏ କଥା ତ ମୋତେ ସବୁଠାରୁ ଭଲ ଲାଗିଛି, ତାହା ହେଉଛି ଆତ୍ମନିର୍ଭରତାର ଏହି ଅଭିଯାନ ଏବେ କେବଳ ସରକାରୀ ଅଭିଯାନ ନୁହେଁ। ଏବେ ଆତ୍ମନିର୍ଭର ଭାରତ ଅଭିଯାନ ଏକ ଜନ ଅଭିଯାନରେ ପରିଣତ ହୋଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ କୃତିତ୍ୱ ହାସଲ କରିବାରେ ଲାଗିଛି। ଯେପରିକି ଏହି ମାସରେ ଲଦାଖର ହାନଲେଠାରେ ଆମେ ଏସିଆର ସବୁଠାରୁ ବଡ଼ ଇମେଜିଂ ଟେଲିସ୍କୋପ୍ ମେସ୍ର ମଧ୍ୟ ଉଦ୍ଘାଟନ କରିଛୁ। ଏହା 4300 ମିଟର ଉଚ୍ଚତାରେ ଅବସ୍ଥିତ। ଜାଣିଛନ୍ତି ଏହାର ବିଶେଷତ୍ୱ କ'ଣ? ଏହା ମେଡ୍ ଇନ୍ ଇଣ୍ଡିଆ। ଭାବିଲେ ଦେଖି, ଯେଉଁ ସ୍ଥାନରେ -30 ଡିଗ୍ରୀ ଥଣ୍ଡା ଅନୁଭୂତ ହୁଏ, ଯେଉଁଠି ଅମ୍ଳଜାନର ଅଭାବ ଥାଏ, ସେଠାରେ ଆମ ବୈଜ୍ଞାନିକମାନେ ଏବଂ ସ୍ଥାନୀୟ ଇଣ୍ଡଷ୍ଟ୍ରି ତାହା କରି ଦେଖାଇଛନ୍ତି ଯାହା ଏସିଆର ଅନ୍ୟ କୌଣସି ଦେଶ କରିନାହାନ୍ତି। ହ୍ୟାନଲେ ଟେଲିସ୍କୋପ୍ ଯଦିଓ ଦୂରସ୍ଥିତ ଦୁନିଆକୁ ଦେଖୁଛି, କିନ୍ତୁ ଏହା ଆମକୁ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖାଉଛି ଏବଂ ତାହା ହେଲା ଆତ୍ମନିର୍ଭର ଭାରତର ସାମର୍ଥ୍ୟ। ବନ୍ଧୁଗଣ, ମୁଁ ଚାହୁଁଛି ଆପଣମାନେ ମଧ୍ୟ ଗୋଟିଏ କାମ ନିଶ୍ଚୟ କରନ୍ତୁ। ଆତ୍ମନିର୍ଭର ହେଉଥିବା ଭାରତର ଏଭଳି ଉଦାହରଣ ଏବଂ ଏହିଭଳି ପ୍ରୟାସକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ନିଜ ପାଖ ପଡ଼ିଶାରେ କେଉଁଭଳି ନୂଆ ଇନୋଭେସନ୍ ଦେଖିଲେ, କେଉଁ ସ୍ଥାନୀୟ ଷ୍ଟାର୍ଟଅପ୍ ଆପଣଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କଲା, ସେହି ତଥ୍ୟକୁ #ଆତ୍ମନିର୍ଭର ଇନୋଭେସନ୍ ସହିତ ସୋସିଆଲ ମିଡ଼ିଆରେ ଲେଖନ୍ତୁ ଏବଂ ଆତ୍ମନିର୍ଭର ଭାରତର ଉତ୍ସବ ପାଳନ କରନ୍ତୁ। ପାର୍ବଣର ଏହି ଋତୁରେ ତ ଆମେ ସମସ୍ତେ ଆତ୍ମନିର୍ଭର ଭାରତର ଏହି ଅଭିଯାନକୁ ଆହୁରି ମଜବୁତ କରିବା। ଆମେ ଭୋକାଲ ଫର୍ ଲୋକାଲର ମନ୍ତ୍ରକୁ ନେଇ ଜିନିଷପତ୍ର କିଣିବା। ଏହା ହେଉଛି ନୂତନ ଭାରତ, ଯେଉଁଠି ଅସମ୍ଭବ ଶବ୍ଦ କେବଳ ଏକ ଆହ୍ୱାନ, ଯେଉଁଠି ମେକ୍ ଇନ୍ ଇଣ୍ଡିଆ ଏବେ ମେକ୍ ଫର୍ the world ହୋଇଯାଇଛି, ଯେଉଁଠି ପ୍ରତ୍ୟେକ ନାଗରିକ ହେଉଛନ୍ତି ଇନୋଭେଟର, ଯେଉଁଠି ପ୍ରତ୍ୟେକ ଆହ୍ୱାନ ହେଉଛି ଗୋଟିଏ ଗୋଟିଏ ସୁଯୋଗ। ଆମକୁ ଯେ କେବଳ ଭାରତକୁ ଆତ୍ମନିର୍ଭର କରିବାକୁ ହେବ ତାହା ନୁହେଁ, ବରଂ ନିଜ ଦେଶକୁ ଇନୋଭେସନର ଗ୍ଲୋବାଲ ପାୱାର ହାଉସ୍ ଭାବେ ମଧ୍ୟ ମଜବୁତ କରିବାକୁ ହେବ। ମୋର ପ୍ରିୟ ଦେଶବାସୀ, ମୁଁ ଆପଣମାନଙ୍କୁ ଏକ ଅଡ଼ିଓ ଶୁଣାଉଛି।
हेलो।
सर नमस्ते सर।
नमस्ते।
सर बोलिए सर।
देखिए, ये जो आपने एफआईआर नंबर मुझे सेंड किया है, इस नंबर के खिलाफ 17 कंप्लेंट्स हमारे पास। आप ये नंबर यूज कर रहे हैं?
मैंने नहीं यूज करता हूँ सर।
अभी कहाँ से बात कर रहे हो?
सर कर्नाटका सर, वो मैं घर में हूँ सर।
ओके, इसके लिए आप अपनी स्टेटमेंट रिकॉर्ड करवाइए ताकि ये नंबर ब्लॉक कर दिया जाए, फ्यूचर में आपको कोई प्रॉब्लम ना हो। ओके?
Yes sir.
अभी मैं आपको कनेक्ट कर रहा हूँ, ये आपका इन्वेस्टिगेशन ऑफिसर है। आप अपनी स्टेटमेंट रिकॉर्ड करवाइए ताकि ये नंबर ब्लॉक कर दिया जाए। ओके?
Yes sir, yes sir, yes sir.
अब बताइएगा मैं किसके साथ बात कर रहा हूँ। अपना आधार कार्ड मुझे शो कीजिएगा वेरीफाई करने के लिए, आइएगा।
सर अब मेरे पास अभी नहीं है sir Aadhaar card sir, please sir.
Phone आपके फोन में है?
नहीं सर।
फोन में आधार कार्ड की पिक्चर नहीं है आपके पास?
नहीं सर।
नंबर याद है आपको?
सर नहीं है सर, नंबर भी याद नहीं है सर।
हमने सिर्फ वेरीफाई करना है। ओके, वेरीफाई करने के लिए।
नहीं सर।
आप डरिए ना, डरिए ना। अगर आपने कुछ नहीं किया तो आप डरिए ना।
हाँ सर, हाँ सर।
अगर आपके पास आधार कार्ड है तो मुझे दिखा दीजिए वेरीफाई करने के लिए।
नहीं सर, नहीं सर, मैं गांव को आया था सर, घर में है सर।
Okay, coming. जय हिंद। इस व्यक्ति के वन साइड वीडियो कॉल रिकॉर्ड करो as per the protocol. Okay.
ये ऑडियो।
ଏହି ଅଡ଼ିଓଟି କେବଳ ସୂଚନା ପାଇଁ ନୁହେଁ, ଏହା କୌଣସି ମନୋରଞ୍ଜନ ଅଡ଼ିଓ ନୁହେଁ।
ଏହି ଅଡ଼ିଓ ଏକ ଗଭୀର ଚିନ୍ତା ଉଦ୍ରେକ କରୁଥିବା ଅଡ଼ିଓ। ଆପଣମାନେ ଏଇ ଯେଉଁ କଥାବାର୍ତ୍ତା ଶୁଣିଲେ, ଏହା ଡିଜିଟାଲ ଆରେଷ୍ଟର ଭ୍ରମାତ୍ମକ ବାର୍ତ୍ତାଳାପ ବା ପ୍ରବଞ୍ଚନା। ଏହି ବାର୍ତ୍ତାଳାପ ଜଣେ ପୀଡ଼ିତ ଓ ଜଣେ ପ୍ରବଞ୍ଚକ ମଧ୍ୟରେ ହୋଇଛି। ଡିଜିଟାଲ ଆରେଷ୍ଟ ଜରିଆରେ ଫୋନ୍ କରୁଥିବା ଲୋକ ନିଜକୁ କେବେ ପୁଲିସ, କେବେ CBI, କେବେ ନାର୍କୋଟିକ୍ସ, କେବେ RBI ଏପରି ଭଳିକି ଭଳି ମୁଖା ଲଗାଇ ନକଲି ଅଧିକାରୀ ସାଜି କଥା ହୁଅନ୍ତି ଏବଂ ଖୁବ୍ ଆତ୍ମବିଶ୍ୱାସର ସହିତ କଥାବାର୍ତ୍ତା କରନ୍ତି। ମନ କି ବାତର ଅନେକ ଶ୍ରୋତା ମୋତେ କହିଛନ୍ତି ଯେ ଏ ବିଷୟରେ ନିଶ୍ଚୟ ଆଲୋଚନା କରିବେ। ଆସନ୍ତୁ ଆପଣମାନଙ୍କୁ କହୁଛି, ଏଭଳି ପ୍ରବଞ୍ଚନା କରୁଥିବା ଗ୍ୟାଙ୍ଗ କିଭଳି କାମ କରିଥାନ୍ତି, ଏ ବିପଜ୍ଜନକ ଖେଳଟି କ'ଣ, ଆପଣ ନିଜେ ବୁଝିବା ଉଚିତ ଆଉ ଅନ୍ୟମାନଙ୍କୁ ବୁଝାଇବା ମଧ୍ୟ ଜରୁରୀ। ଏମାନଙ୍କର ପ୍ରଥମ ଚାଲ ହେଲା, ଏମାନେ ଆପଣଙ୍କର ଅନେକ ବ୍ୟକ୍ତିଗତ ସୂଚନା ଜୁଟାଇ ରଖିଥାନ୍ତି। ଯଥା, ଗତ ମାସରେ ଆପଣ ଗୋଆ ଯାଇଥିଲେ, ଠିକ୍ ନା? ଆପଣଙ୍କ ଝିଅ ଦିଲ୍ଲୀରେ ପଢ଼ୁଛି, ଠିକ୍ ନା? ସେମାନେ ଆପଣଙ୍କ ବିଷୟରେ ଏଭଳି ସୂଚନା ଜୁଟାଇ ରଖନ୍ତି ଯାହା ଜାଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଅନ୍ୟ ଚାଲଟି ହେଲା ଭୟର ବାତାବରଣ ସୃଷ୍ଟି କରିବା। ସରକାରୀ ଅଫିସର କାର୍ଯ୍ୟପ୍ରଣାଳୀ, ଆଇନଗତ ଧାରା ଏସବୁକୁ ନେଇ ଆପଣଙ୍କୁ ଏଭଳି ଡରେଇ ଦେବେ ଫୋନରେ କଥା କଥାରେ ଯେ ଆପଣ କିଛି ଜାଣିପାରିବେ ନାହିଁ। ତାପରେ ତୃତୀୟ ଚାଲ ଆରମ୍ଭ ହୋଇଯାଏ। ତୃତୀୟ ଚାଲଟି ହେଲା ସମୟର ଚାପ। ଆପଣଙ୍କୁ ଏବେ ହିଁ ନିଷ୍ପତ୍ତି ନେବାକୁ ହେବ, ନହେଲେ ଆପଣ ଗିରଫ ହୋଇଯିବେ। ଏମାନେ ପୀଡ଼ିତ ବ୍ୟକ୍ତି ଉପରେ ଏଭଳି ମନୋବୈଜ୍ଞାନିକ ଚାପ ସୃଷ୍ଟି କରିଦେବେ ଯେ ସେ ବିଚରା ସ୍ତବ୍ଧ ହୋଇ ରହିଯିବ। ଡିଜିଟାଲ ଆରେଷ୍ଟର ଶିକାର ହେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସବୁ ଆୟୁ ବର୍ଗର ଲୋକ ଅଛନ୍ତି। ଅନେକ ଲୋକ ଡର ଯୋଗୁଁ ପରିଶ୍ରମ ପୂର୍ବକ ଅର୍ଜନ କରିଥିବା ଲକ୍ଷ ଲକ୍ଷ ଟଙ୍କା ହରାଇ ବସୁଛନ୍ତି। ଆପଣଙ୍କ ନିକଟକୁ ଯଦି କେବେ ଏଭଳି ଫୋନ୍ କଲ୍ ଆସେ, ତେବେ ଆପଣ ଡରିବେ ନାହିଁ। ଆପଣମାନେ ଜାଣିଥିବେ, ସରକାରଙ୍କର କୌଣସି ଯାଞ୍ଚ ଏଜେନ୍ସି ଫୋନ୍ କଲ୍ ଅଥବା ଭିଡ଼ିଓ କଲ୍ ମାଧ୍ୟମରେ ଏଭଳି ପଚରା ଉଚରା କରନ୍ତି ନାହିଁ। ମୁଁ ଆପଣମାନଙ୍କୁ ଡିଜିଟାଲ ସୁରକ୍ଷାର ତିନୋଟି ସୋପାନ ବିଷୟରେ କହୁଛି। ଏଇ ତିନିଟି ସୋପାନ ହେଲା ରହିଯାଅ, ଭାବି ଦେଖ, ପଦକ୍ଷେପ ନିଅ। କଲ୍ ଆସିବା ମାତ୍ରେ ରହିଯିବେ, ବିଚଳିତ ହେବେ ନାହିଁ, ଶାନ୍ତ ହୋଇ ରହିବେ, ତରବରିଆ ଭାବେ କୌଣସି ପଦକ୍ଷେପ ନେବେ ନାହିଁ, କୌଣସି ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ଦେବେ ନାହିଁ। ଯଦି ସମ୍ଭବ ହୁଏ ସ୍କ୍ରିନସଟ୍ ନିଅନ୍ତୁ, ରେକର୍ଡ଼ିଂ ନିଶ୍ଚୟ କରନ୍ତୁ। ତାପରେ ଆସିଥାଏ ଦ୍ୱିତୀୟ ସୋପାନ। ପ୍ରଥମ ସୋପାନଟି ଥିଲା ରୁହ, ଦ୍ୱିତୀୟ ସୋପାନଟି ହେଲା ଭାବି ଦେଖ। କୌଣସି ସରକାରୀ ଏଜେନ୍ସି ଫୋନରେ ଏଭଳି ଧମକ ଦିଅନ୍ତି ନାହିଁ, ଭିଡ଼ିଓ କଲ୍ରେ ପଚରା ଉଚରା କରନ୍ତି ନାହିଁ, ପଇସା ପତ୍ର ମାଗନ୍ତି ନାହିଁ। ଯଦି ଡର ଲାଗେ ତାହେଲେ ବୁଝିନେବେ ଯେ କିଛି ଗଡ଼ବଡ଼ ଅଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଗଲା, ଏବେ ତୃତୀୟ ସୋପାନ। ପ୍ରଥମ ସୋପାନରେ କହିଥିଲି ରହିଯାଅ, ଦ୍ୱିତୀୟ ସୋପାନରେ କହିଥିଲି ଭାବି ଦେଖ, ଏବେ ତୃତୀୟ ସୋପାନରେ କହୁଛି ପଦକ୍ଷେପ ନିଅ। ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ 1930ରେ ଫୋନ୍ କରନ୍ତୁ, cybercrime.gov.inରେ ରିପୋର୍ଟ କରନ୍ତୁ, ପରିବାର ବର୍ଗ ଓ ପୋଲିସକୁ ସୂଚନା ଦିଅନ୍ତୁ, ପ୍ରମାଣ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ରହିଯାଅ, ତାପରେ ଭାବି ଦେଖ, ପୁଣି ପଦକ୍ଷେପ ନିଅ। ଏହି ତିନୋଟି ସୋପାନ ଆପଣଙ୍କ ଡିଜିଟାଲ ସୁରକ୍ଷାର ରକ୍ଷକ ହେବ। ବନ୍ଧୁଗଣ, ମୁଁ ପୁଣି କହି ରଖେ, ଡିଜିଟାଲ ଆରେଷ୍ଟ ଭଳି କୌଣସି ବ୍ୟବସ୍ଥା ଆଇନରେ ନାହିଁ। ଏହା କେବଳ ମାତ୍ର ଠକାମି, ପ୍ରବଞ୍ଚନା ଓ ମିଛ। ଏହା ବଦମାସ ବ୍ୟକ୍ତି ବିଶେଷଙ୍କ ସଂଗଠନ, ଆଉ ଯେଉଁମାନେ ଏହା କରୁଛନ୍ତି ସେମାନେ ହେଉଛନ୍ତି ସମାଜର ଶତ୍ରୁ। ଡିଜିଟାଲ ଆରେଷ୍ଟ ନାମରେ ଯେଉଁ ଠକାମି ଚାଲିଛି ତାକୁ ପ୍ରତିହତ କରିବା ପାଇଁ ସମସ୍ତ ଯାଞ୍ଚ ଏଜେନ୍ସି ରାଜ୍ୟ ସରକାରଗୁଡ଼ିକ ସହିତ ମିଶି କାମ କରୁଛନ୍ତି। ଏହି ଏଜେନ୍ସିମାନଙ୍କ ମଧ୍ୟରେ ତାଳମେଳ ରକ୍ଷା କରିବା ପାଇଁ ନ୍ୟାସନାଲ ସାଇବର କୋଅର୍ଡିନେସନ ସେଣ୍ଟର ସ୍ଥାପନ କରାଯାଇଛି। ଏଜେନ୍ସିଗୁଡ଼ିକ ପକ୍ଷରୁ ଏଭଳି ଠକାମି କରୁଥିବା ହଜାର ହଜାର ଭିଡ଼ିଓ କଲିଂ ଆଇଡିକୁ ବ୍ଲକ୍ କରାଯାଇଛି। ଲକ୍ଷ ଲକ୍ଷ ସିମ୍ କାର୍ଡ଼, ମୋବାଇଲ ଫୋନ୍ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି। ଏଜେନ୍ସି ଗୁଡ଼ିକ ନିଜ କାମ କରୁଛନ୍ତି, ହେଲେ ଡିଜିଟାଲ ଆରେଷ୍ଟ ନାମରେ ହେଉଥିବା ସ୍କାମ୍ରୁ ବର୍ତ୍ତିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଏବଂ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ସଚେତନତା ଆସିବା ଜରୁରୀ। ଯେଉଁମାନେ ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି, ସେମାନେ ଅଧିକରୁ ଅଧିକ ଲୋକଙ୍କୁ ଏ ବିଷୟରେ ଜଣାନ୍ତୁ। ସଚେତନତା ପାଇଁ ଆପଣମାନେ #SafeDigitalIndiaକୁ ବ୍ୟବହାର କରିପାରିବେ। ମୁଁ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ କହିବାକୁ ଚାହେଁ ଯେ ସାଇବର ଅପରାଧ ବିରୁଦ୍ଧରେ ଏହି ଆନ୍ଦୋଳନରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଯୋଡ଼ନ୍ତୁ। ସମାଜର ସବୁ ବର୍ଗଙ୍କ ପ୍ରଚେଷ୍ଟା ବଳରେ ଆମେ ଏହି ଆହ୍ୱାନର ମୁକାବିଲା କରିପାରିବା। ମୋର ପ୍ରିୟ ଦେଶବାସୀ, ଆମର ଅନେକ ସ୍କୁଲ ଛାତ୍ର କ୍ୟାଲିଗ୍ରାଫି ଅର୍ଥାତ୍ ସୁନ୍ଦର ଲେଖନକୁ ନେଇ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। ଏହାଦ୍ୱାରା ଆମର ଲେଖା ସୁନ୍ଦର ଓ ଆକର୍ଷକ ହୋଇଥାଏ। ଆଜିକାଲି ଜମ୍ମୁ କାଶ୍ମୀରରେ ଏହାର ବ୍ୟବହାର ସ୍ଥାନୀୟ କଳା ସଂସ୍କୃତିକୁ ଲୋକପ୍ରିୟ କରିବା ନିମନ୍ତେ କରାଯାଉଛି। ଏଠାକାର ଅନନ୍ତନାଗ ନିବାସୀ ଫିରଦୌସା ବସିରଜୀଙ୍କର କ୍ୟାଲିଗ୍ରାଫିରେ ପାରଦର୍ଶିତା ରହିଛି। ଏହା ଜରିଆରେ ସେ ସ୍ଥାନୀୟ ସଂସ୍କୃତିର ଅନେକ ଦିଗକୁ ଲୋକଲୋଚନକୁ ଆଣିପାରିଛନ୍ତି। ଫିରଦୌସାଜୀଙ୍କର କ୍ୟାଲିଗ୍ରାଫି ସ୍ଥାନୀୟ ନିବାସୀ, ବିଶେଷ କରି ଯୁବବର୍ଗଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏଭଳି ଏକ ପ୍ରୟାସ ଉଧମପୁରର ଗୌରୀନାଥଜୀ ମଧ୍ୟ କରୁଛନ୍ତି। ସେ ଏକ ଶତାବ୍ଦୀ ପୁରୁଣା ସାରଙ୍ଗୀ ଜରିଆରେ ଡୋଗରା ସଂସ୍କୃତି ଓ ଐତିହ୍ୟର ବିଭିନ୍ନ ରୂପ ରଙ୍ଗକୁ ସୁରକ୍ଷିତ କରିବାରେ ଜୁଟି ଯାଇଛନ୍ତି। ସାରଙ୍ଗୀର ଧୁନ୍ ସହିତ ସେ ନିଜ ସଂସ୍କୃତି ସହ ଜଡ଼ିତ ପ୍ରାଚୀନ ଗଳ୍ପ ଓ ଐତିହାସିକ ଘଟଣାବଳୀ ଗୁଡ଼ିକୁ ଚିତ୍ତାକର୍ଷକ ଢଙ୍ଗରେ ବଖାଣିଥାନ୍ତି। ଦେଶର ଅଲଗା ଅଲଗା ଅଞ୍ଚଳରେ ଆପଣଙ୍କୁ ଏଭଳି ଅନେକ ଅସାଧାରଣ ବ୍ୟକ୍ତି ମିଳିଯିବେ, ଯେଉଁମାନେ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ନିମନ୍ତେ ଆଗେଇ ଆସିଛନ୍ତି। ଡି ବୈକୁଣ୍ଠମ ପାଖାପାଖି 50 ବର୍ଷରୁ ଚେରିଆଲ ଲୋକକଳାକୁ ଲୋକପ୍ରିୟ କରିବା ନିମନ୍ତେ ଲାଗିପଡ଼ିଛନ୍ତି। ତେଲେଙ୍ଗାନା ସହ ଜଡ଼ିତ ଏହି କଳାକୁ ଆଗେଇ ନେବାରେ ତାଙ୍କର ଏ ପ୍ରଚେଷ୍ଟା ଅଦ୍ଭୁତ ଅଟେ। ଚେରିଆଲ ଚିତ୍ରକଳା ପ୍ରସ୍ତୁତ କରିବାର ପ୍ରକ୍ରିୟା ଖୁବ୍ ଅନନ୍ୟ। ଏହା ଏକ ସ୍କ୍ରୋଲ ରୂପେ କାହାଣୀଗୁଡ଼ିକୁ ସାମ୍ନାକୁ ଆଣିଥାଏ। ଏଥିରେ ଆମ ଇତିହାସ ଓ ପୁରାଣର ଝଲକ ମିଳିଥାଏ। ଛତିଶଗଡ଼ର ନାରାୟଣପୁରର ବୁଟଲୁରାମ ମାଥରାଜୀ ଅବୁଝ ମାଡ଼ିଆ ଜନଜାତିର ଲୋକକଳାକୁ ସଂରକ୍ଷିତ କରିବା କାମରେ ଜୁଟି ଯାଇଛନ୍ତି। ବିଗତ 4 ଦଶନ୍ଧି ଧରି ସେ ନିଜର ଏହି ମିଶନରେ ଲାଗିପଡ଼ିଛନ୍ତି। ତାଙ୍କର ଏହି କଳା ବେଟି ବଚାଓ ବେଟି ପଢ଼ାଓ ଏବଂ ସ୍ୱଚ୍ଛ ଭାରତ ମିଶନ ଭଳି ଅଭିଯାନରେ ଲୋକଙ୍କୁ ଯୋଡ଼ିବାରେ ଖୁବ୍ ପ୍ରଭାବଶାଳୀ ହୋଇପାରିଛି। ବନ୍ଧୁଗଣ, ଏବେ ଆମେ ଚର୍ଚ୍ଚା କରୁଥିଲେ ଯେ କାଶ୍ମୀରର ଉପତ୍ୟକାରୁ ଛତିଶଗଡ଼ର ଜଙ୍ଗଲ ଯାଏଁ ଆମ କଳା ଓ ସଂସ୍କୃତି ନୂଆ ନୂଆ ରଙ୍ଗ ବିଚ୍ଛୁରିତ କରୁଛି। ହେଲେ ଏ କଥା ଏତିକିରେ ସମାପ୍ତ ହେଉନାହିଁ। ଆମ ଏହି କଳାର ସୁଗନ୍ଧ ଦୂର ଦୂରାନ୍ତ ଯାଏ ପରିବ୍ୟାପ୍ତ ହୋଇଛି। ପୃଥିବୀର ଭିନ୍ନ ଭିନ୍ନ ଦେଶର ଲୋକେ ଭାରତର କଳା ଓ ସଂସ୍କୃତିକୁ ନେଇ ମନ୍ତ୍ରମୁଗ୍ଧ। ମୁଁ ଯେବେ ଆପଣମାନଙ୍କୁ ଉଧମପୁରରେ ଗୁଞ୍ଜି ଉଠୁଥିବା ସାରଙ୍ଗୀର କଥା କହୁଥିଲି, ସେତେବେଳେ ମୋର ମନେ ପଡ଼ିଗଲା କିଭଳି ହଜାର ହଜାର କିଲୋମିଟର ଦୂର ରୁଷର ସହର ୟାକୁତ୍ସକରେ ମଧ୍ୟ ଭାରତୀୟ କଳାର ମଧୁର ଧୁନ ଗୁଞ୍ଜାୟମାନ। କଳ୍ପନା କରି ଦେଖିଲେ, ଥଣ୍ଡା ଦିନରେ -65 ଡିଗ୍ରୀ ତାପମାନରେ ଚାରିଆଡ଼େ ବରଫର ଧଳା ଚାଦର ପଡ଼ିଛି, ଆଉ ସେଠାକାର ଏକ ଥିଏଟରରେ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇ ଦେଖୁଛନ୍ତି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଲମ। ଆପଣ ଭାବି ଦେଖିଲେ, ପୃଥିବୀର ସବୁଠାରୁ ଥଣ୍ଡା ସହର ୟାକୁତ୍ସକରେ ଭାରତୀୟ ସାହିତ୍ୟର ଉଷ୍ମତା। ଏହା କେବଳ କଳ୍ପନା ନୁହେଁ, ବାସ୍ତବିକତା। ଆମ ସମସ୍ତଙ୍କୁ ଆନନ୍ଦ ଓ ଗର୍ବରେ ଭରିଦେବା ଭଳି ସତ୍ୟ। ବନ୍ଧୁଗଣ, ବିଗତ ସପ୍ତାହରେ ମୁଁ ଲାଓସ ମଧ୍ୟ ଯାଇଥିଲି।
ସେ ସମୟଟି ଥିଲା ନବରାତ୍ରିର ସମୟ। ସେଠାରେ ମୁଁ କିଛି ଅଦ୍ଭୁତ କଥା ଦେଖିଲି। ସ୍ଥାନୀୟ କଳାକାରମାନେ ଫଲକ ଫଲମ ପ୍ରସ୍ତୁତ କରୁଥିଲେ ଲାଓସର ରାମାୟଣ। ସେମାନଙ୍କ ଆଖିରେ ସେହି ଭକ୍ତିର ଭାବ, ସ୍ୱରରେ ସେହି ସମର୍ପଣ, ଯାହା ରାମାୟଣକୁ ନେଇ ଆମ ମନରେ ଭରି ରହିଛି। ଏହିପରି କୁୱେତରେ ଶ୍ରୀ ଅବଦୁଲ୍ଲା ଅଲ୍ ବାରୁନ୍ନେ ରାମାୟଣ ଓ ମହାଭାରତର ଅନୁବାଦ ଆରବୀ ଭାଷାରେ କରିଛନ୍ତି। ଏହି କାର୍ଯ୍ୟଟି କେବଳ ମାତ୍ର ଅନୁବାଦ ନୁହେଁ, ବରଂ ଦୁଇଟି ମହାନ ସଂସ୍କୃତି ମଧ୍ୟରେ ଏକ ସେତୁ ଭଳି। ତାଙ୍କର ଏହି ପ୍ରୟାସ ଆରବ ଜଗତରେ ଭାରତୀୟ ସାହିତ୍ୟକୁ ନେଇ ନୂତନ ବିଚାର ବିକଶିତ କରୁଛି। ପେରୁର ଆଉ ଏକ ପ୍ରେରଣାଦାୟୀ ଉଦାହରଣ ରହିଛି, ଏର୍ଲିନ୍ଦା ଗାର୍ସିଆ। ସେଠାକାର ଯୁବବର୍ଗଙ୍କୁ ଭାରତନାଟ୍ୟମ ଶିଖାଉଛନ୍ତି, ଆଉ ମାରିଆ ବାଲଦେଶ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ଏହି କଳା ଦ୍ୱାରା ପ୍ରଭାବିତ ହୋଇ ଦକ୍ଷିଣ ଆମେରିକାର ଅନେକ ଦେଶରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଲୋକପ୍ରିୟ ହୋଇପାରିଛି। ବନ୍ଧୁଗଣ, ବିଦେଶ ଭୂମିରେ ଭାରତର ଏହି ଉଦାହରଣ ଦର୍ଶାଇ ଦେଉଛି ଯେ ଭାରତୀୟ ସଂସ୍କୃତିର ଶକ୍ତି ସତରେ କେତେ ଅଦ୍ଭୁତ। ଏହା ଲଗାତାର ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଯେଉଁଠି ଯେଉଁଠି କଳା ରହିଛି, ସେଇଠି ସେଇଠି ଭାରତ। ଯେଉଁଠି ଯେଉଁଠି ସଂସ୍କୃତି ରହିଛି, ସେଇଠି ସେଇଠି ଭାରତ। ଆଜି ସାରା ଦୁନିଆ ଭାରତକୁ ଜାଣିବା ପାଇଁ ଉତ୍ସୁକ, ଭାରତର ଲୋକଙ୍କ ବିଷୟରେ ଜାଣିବାକୁ ଉତ୍ସୁକ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ନିଜ ଆଖପାଖରେ ଥିବା ଏହିଭଳି ସାଂସ୍କୃତିକ ତଥ୍ୟ ସବୁକୁ #କଲଚରାଲବ୍ରିଜେସ୍ ସହିତ ବାଣ୍ଟନ୍ତୁ। ମନ କି ବାତରେ ଆମେ ଏଭଳି ଉଦାହରଣ ଉପରେ ଆଗକୁ ମଧ୍ୟ ଆଲୋଚନା କରିବା। ମୋର ପ୍ରିୟ ଦେଶବାସୀ, ଦେଶର ଏକ ବିସ୍ତୃତ ଅଞ୍ଚଳରେ ଶୀତ ଋତୁ ଆରମ୍ଭ ହୋଇଯାଇଛି। ହେଲେ ଫିଟନେସ୍ର ଆବେଗ, ଫିଟ୍ ଇଣ୍ଡିଆର ଭାବ, ଏଥିରେ ଋତୁର କୌଣସି ପ୍ରଭାବ ପଡ଼ିନଥାଏ। ଯାହାକୁ ଫିଟ୍ ରହିବାର ଅଭ୍ୟାସ ଲାଗିଯାଏ, ସେ ଖରା, ବର୍ଷା, ଶୀତ କିଛି ଦେଖିନଥାଏ। ମୁଁ ଆନନ୍ଦିତ ଯେ ଭାରତରେ ଏବେ ଲୋକେ ଫିଟନେସ୍କୁ ନେଇ ଖୁବ୍ ଅଧିକ ସଚେତନ ହେଉଛନ୍ତି। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଆପଣଙ୍କ ଆଖପାଖରେ ପାର୍କମାନଙ୍କରେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ପାର୍କରେ ବୁଲୁଥିବା ବୟସ୍କ, ନବଯୁବକ ଏବଂ ଯୋଗ କରୁଥିବା ପରିବାରଗୁଡ଼ିକୁ ଦେଖି ମୋତେ ଖୁବ୍ ଭଲ ଲାଗୁଛି। ମୋର ମନେ ଅଛି ଯେ ମୁଁ ଯେତେବେଳେ ଯୋଗ ଦିବସ ଦିନ ଶ୍ରୀନଗରରେ ଥିଲି, ସେଠାରେ ବର୍ଷା ହେଉଥିଲେ ମଧ୍ୟ ଅନେକ ଲୋକ ଯୋଗ ପାଇଁ ଏକତ୍ର ହୋଇଥିଲେ। ଏଇ କିଛି ଦିନ ପୂର୍ବେ ଶ୍ରୀନଗରରେ ଯେଉଁ ମାରାଥନ୍ ହୋଇଥିଲା, ସେଥିରେ ମଧ୍ୟ ମୁଁ ଫିଟ୍ ରହିବାର ଏହି ଉତ୍ସାହ ଦେଖିଛି। ଫିଟ୍ ଇଣ୍ଡିଆର ଏହି ଭାବନା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି। ବନ୍ଧୁଗଣ, ମୋତେ ଏହା ଦେଖି ଖୁବ୍ ଖୁସି ଲାଗୁଛି ଯେ ଆମ ସ୍କୁଲରେ ପିଲାମାନେ ଏବେ ପୂର୍ବାପେକ୍ଷା ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଫିଟ୍ ଇଣ୍ଡିଆ ସ୍କୁଲ ଆୱାର୍ସ ମଧ୍ୟ ଏକ ଅନନ୍ୟ ପ୍ରଚେଷ୍ଟା। ସ୍କୁଲଗୁଡ଼ିକ ନିଜର ପ୍ରଥମ ପିରିୟଡ଼କୁ ଅଲଗା ଅଲଗା ଫିଟନେସ୍ କାର୍ଯ୍ୟକଳାପ ନିମନ୍ତେ ବ୍ୟବହାର କରୁଛନ୍ତି। ଅନେକ ଗୁଡ଼ିଏ ସ୍କୁଲରେ କୌଣସି ଦିନ ପିଲାଙ୍କୁ ଯୋଗ କରାଯାଉଛି ତ କୌଣସି ଦିନ ଏରୋବିକ୍ ସେସନ୍ ହେଉଛି ଏବଂ ଆଉ କେବେ କ୍ରୀଡ଼ା ଦକ୍ଷତା ଉପରେ ଧ୍ୟାନ ଦିଆଯାଉଛି। କେବେ କେବେ ଖୋ ଖୋ ଏବଂ କବାଡ଼ି ଭଳି ପାରମ୍ପରିକ ଖେଳ ଖେଳାଯାଉଛି। ଆଉ ଏହାର ଖୁବ୍ ଚମତ୍କାର ପ୍ରଭାବ ଦେଖିବାକୁ ମିଳୁଛି। ପିଲାମାନଙ୍କ ଉପସ୍ଥାନ ଭଲ ରହୁଛି, ପିଲାଙ୍କ ଏକାଗ୍ରତା ବଢ଼ୁଛି, ତା ସହିତ ପିଲାଙ୍କୁ ଖୁବ୍ ମଜା ମଧ୍ୟ ମିଳୁଛି। ବନ୍ଧୁଗଣ, ମୁଁ ୱେଲନେସ୍ର ଏହି ଶକ୍ତି ପ୍ରତ୍ୟେକ କ୍ଷେତ୍ରରେ ଦେଖିପାରୁଛି। ମନ କି ବାତର ଶ୍ରୋତାମାନେ ମଧ୍ୟ ଖୁବ୍ ଅଧିକ ସଂଖ୍ୟାରେ ମୋତେ ସେମାନଙ୍କର ଅନୁଭବ ପଠାଇଛନ୍ତି। କିଛି ବ୍ୟକ୍ତି ତ ଏଥିରେ ଅନେକ ରୋଚକ ପ୍ରୟୋଗ ମଧ୍ୟ କରୁଛନ୍ତି। ଯେଭଳି ଏକ ଉଦାହରଣ ହେଉଛି ଫ୍ୟାମିଲି ଫିଟନେସ୍ ଆୱାର, ଅର୍ଥାତ୍ ଗୋଟିଏ ପରିବାର ପ୍ରତି ସପ୍ତାହରେ ଫ୍ୟାମିଲି ଫିଟନେସ୍ ଆକ୍ଟିଭିଟି ନିମନ୍ତେ ଘଣ୍ଟାଟିଏ ଦେଉଛି। ଆଉ ଏକ ଉଦାହରଣ ହେଲା ଇଣ୍ଡିଜେନସ୍ ଗେମ୍ସ ରିଭାଇଭାଲ, ଅର୍ଥାତ୍ କିଛି ପରିବାର ନିଜ ପିଲାଙ୍କୁ ପାରମ୍ପରିକ ଖେଳ ଶିଖାଉଛନ୍ତି। ଆପଣମାନେ ମଧ୍ୟ ନିଜ ଫିଟନେସ୍ ରୁଟିନ୍ର ଅନୁଭବ #FitIndia ନାମରେ ସୋସିଆଲ ମିଡ଼ିଆରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଦେଶବାସୀଙ୍କୁ ଆଉ ଏକ ବିଶେଷ ସୂଚନା ମଧ୍ୟ ଦେବାକୁ ଚାହେଁ। ଏଥର 31 ଅକ୍ଟୋବର ଦିନ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ତିଥିରେ ହିଁ ଦୀପାବଳି ପର୍ବ ପାଳନ କରାଯାଉଛି। ଆମେ ପ୍ରତ୍ୟେକ ବର୍ଷ 31 ଅକ୍ଟୋବର ଦିନ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ରନ୍ ଫର୍ ୟୁନିଟି ଆୟୋଜନ କରିଥାଉ। ଦୀପାବଳି କାରଣରୁ ଏଥର 29 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାର ଦିନ ରନ୍ ଫର୍ ୟୁନିଟି ଆୟୋଜିତ ହେବ। ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଥିରେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ। ଦେଶର ଏକତା ମନ୍ତ୍ର ସହିତ ଫିଟନେସ୍ ମନ୍ତ୍ରକୁ ମଧ୍ୟ ଚତୁର୍ଦିଗରେ ପରିବ୍ୟାପ୍ତ କରାନ୍ତୁ। ମୋର ପ୍ରିୟ ଦେଶବାସୀ, ମନ କି ବାତରେ ଏଥର ଏତିକି। ଆପଣମାନେ ନିଜର ଫିଡ଼ବ୍ୟାକ୍ ନିଶ୍ଚୟ ପଠାନ୍ତୁ। ଏହା ହେଉଛି ଉତ୍ସବର ସମୟ। ମନ କି ବାତର ଶ୍ରୋତାମାନଙ୍କୁ ଧନତେରସ, ଦୀପାବଳି, ଛଠ ପୂଜା, ଗୁରୁ ନାନକ ଜୟନ୍ତୀ ତଥା ଅନ୍ୟ ସମସ୍ତ ପର୍ବପର୍ବାଣୀର ଅନେକ ଅନେକ ଶୁଭକାମନା। ଆପଣମାନେ ପୁରା ଉତ୍ସାହରେ ପର୍ବ ପାଳନ କରନ୍ତୁ। ଭୋକାଲ ଫର୍ ଲୋକାଲ ମନ୍ତ୍ରକୁ ମନେ ରଖନ୍ତୁ। ଚେଷ୍ଟା କରନ୍ତୁ ଯେ ପର୍ବପର୍ବାଣୀରେ ସ୍ଥାନୀୟ ଦୋକାନୀଙ୍କ ଠାରୁ କିଣାଯାଇଥିବା ଜିନିଷ ହିଁ ଆପଣଙ୍କ ଘରକୁ ଆସୁ।
आप सभी को आने वाले पर्वों की बहुत बहुत बधाई। धन्यवाद।